ଗୋଟେ ଇଞ୍ଜିନ୍ ଦିଲ୍ଲୀରୁ ଆଜ୍ଞା ଖଣି ଟାଣିବାରେ ବ୍ୟସ୍ତ, ଆଉ ଗୋଟେ ଇଞ୍ଜିନ୍ ଓଡ଼ିଶାରୁ ଆଜ୍ଞା ବାଲି ଟାଣିବାରେ ବ୍ୟସ୍ତ। କୁଆଡ଼େ ଗଲା ମହିଳା ସୁରକ୍ଷା? ମହିଳା ସୁରକ୍ଷା ଏବଂ ଆଦିବାସୀ ସୁରକ୍ଷା କ'ଣ କ୍ରିକେଟ ମ୍ୟାଚ୍ ପରେ କି? ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଜଣେ ଆଦିବାସୀ ବର୍ଗର ହେଇକି ପ୍ରଥମେ କ୍ରିକେଟ ମ୍ୟାଚ୍ ଦେଖିବାକୁ ବାରବାଟୀ ଗଲେ, ତାପରେ ତାଙ୍କର ମନେ ପଡ଼ିଲା ମାଲକାନଗିରି କଥା, ତାପରେ ମାଲକାନଗିରିକୁ ପଠାଇଲେ ଉପମୁଖ୍ୟମନ୍ତ୍ରୀ ରାଜା କନକବର୍ଦ୍ଧନ ସିଂହଦେଓ। ଦେଖନ୍ତୁ, ଆମେ ଆଜି ମହାମହିମ ରାଜ୍ୟର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ରାଜ୍ୟପାଳ ମହୋଦୟଙ୍କୁ ଭେଟିଲୁ। କିଛି ଘଟଣା ଉପରେ ବର୍ତ୍ତମାନ ଓଡ଼ିଶାରେ ଯାହା ସ୍ଥିତି ତା ଉପରେ ଆଲୋକପାତ କରିଥିଲୁ। ପ୍ରଥମ ଘଟଣା ଥିଲା, ଘରୁ ଜଣାପଡ଼େ ସଂସ୍କାର କିଭଳି। ଘରୁ ବାହାରିଲା ବେଳୁ ଯଦି ଆପଣଙ୍କ ଚାଳ ବାଜିବ, ତାହେଲେ ସେ ଘରର ସଂସ୍କାର ଆପଣଙ୍କୁ ଜଣାପଡ଼ିବ। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ନୀଳଗିରି ବିଧାୟକ ପ୍ରଥମେ ବିଜୁ ଜନତା ଦଳର ଜଣେ ମହିଳାଙ୍କୁ ଯେଉଁଭଳି ଭାବରେ ଅସଭ୍ୟ ଏବଂ ଅଭଦ୍ର ଭାଷା ବ୍ୟବହାର କରିଥିଲେ, ସେତେବେଳେ ଆମେ ସ୍ୱର ଉତ୍ତୋଳନ କରିଥିଲୁ। ସେବେଠୁ ଯଦି ସେ ବିଧାୟକଙ୍କୁ ତାଗିଦ କରାଯାଇଥାନ୍ତା, ତାଙ୍କର ଉଚିତ ଆଚରଣ ଏବଂ ଉଚ୍ଚାରଣ ବିଷୟରେ କୁହାଯାଇଥାନ୍ତା, ହୁଏତ ଗୃହ ଭିତରେ, ପବିତ୍ର ଗୃହ ଭିତରେ ଜାତିର ପିତା ମହାତ୍ମା ଗାନ୍ଧୀକୁ ସନ୍ତୋଷ ଖଟୁଆ ଏଇଭଳି ଅପଶବ୍ଦ ବ୍ୟବହାର କରିନଥାନ୍ତେ। ଏ ବିଷୟରେ ଆମେ ଆଲୋକପାତ କଲା ପରେ ଦ୍ୱିତୀୟ ଘଟଣା, ଯେଉଁଟା ଓଡ଼ିଶାରେ ବର୍ତ୍ତମାନ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି, ମାଲକାନଗିରି, ଯେଉଁ ମାଲକାନଗିରିକୁ ନବୀନ ବାବୁ ସ୍ୱତନ୍ତ୍ର ପରିଚୟ ଦେଇଥିଲେ, ମାଲକାନଗିରି ଓଡ଼ିଶାରେ ନୁହେଁ, ଭାରତବର୍ଷ ନୁହେଁ, ବିଶ୍ୱରେ ଏଭଳି ଗୋଟେ ଜିଲ୍ଲା ଥିଲା ଯେଉଁଟାକୁ ମଡେଲ ଜିଲ୍ଲା ନିଆଯାଉଥିଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହିସାବରେ। ସେଠି ଜଣେ ମହିଳାଙ୍କୁ 4 ଜଣ ରେପ୍ କରିକି, ଏଇଟା ମୁଁ କହୁନି, ପବିତ୍ର ଗୃହ ଭିତରେ ବିଧାୟକ କହିଛନ୍ତି, 4 ଜଣ ମିଶିକି ଲାକେ ପଡ଼ିଆମୀଙ୍କୁ ତାଙ୍କ ସହିତ ଗଣଧର୍ଷଣ କରିବାକୁ ଚେଷ୍ଟା କରିକି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲେ। ବହୁତ ଦୁଃଖ ଲାଗିଲା, ହୃଦୟ ଫାଟି ଯାଉଥିଲା ଯେତେବେଳେ ଗୋଟେ ମାଟିର ମୁଣ୍ଡ ତିଆରି କରି ସେ ମହିଳାଙ୍କର ଶବ ସଂସ୍କାର କରାଗଲା। ଏଇଭଳି ରାଜ୍ୟକୁ ପାଇବା ପାଇଁ ଓଡ଼ିଶା ଲୋକ ଏଇଭଳି ସରକାରକୁ ଭୋଟ ଦେଇଥିଲେ। ଗୋଟେ ଇଞ୍ଜିନ୍ ଦିଲ୍ଲୀରୁ ଆଜ୍ଞା ଖଣି ଟାଣିବାରେ ବ୍ୟସ୍ତ, ଆଉ ଗୋଟେ ଇଞ୍ଜିନ୍ ଓଡ଼ିଶାରୁ ଆଜ୍ଞା ବାଲି ଟାଣିବାରେ ବ୍ୟସ୍ତ। କୁଆଡ଼େ ଗଲା ମହିଳା ସୁରକ୍ଷା? ମହିଳା ସୁରକ୍ଷା ଏବଂ ଆଦିବାସୀ ସୁରକ୍ଷା କ'ଣ କ୍ରିକେଟ ମ୍ୟାଚ୍ ପରେ କି? ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଜଣେ ଆଦିବାସୀ ବର୍ଗର ହେଇକି ପ୍ରଥମେ କ୍ରିକେଟ ମ୍ୟାଚ୍ ଦେଖିବାକୁ ବାରବାଟୀ ଗଲେ, ତାପରେ ତାଙ୍କର ମନେ ପଡ଼ିଲା ମାଲକାନଗିରି କଥା, ତାପରେ ମାଲକାନଗିରିକୁ ପଠାଇଲେ ଉପମୁଖ୍ୟମନ୍ତ୍ରୀ ରାଜା କନକବର୍ଦ୍ଧନ ସିଂହଦେଓଙ୍କୁ। ଆଜ୍ଞା, ରାଜାଙ୍କୁ ପଠେଇଲେ କାହିଁକି? ନିଜେ ଆଦିବାସୀ ଜଣେ ହେଇକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଘଟଣା ଘଟିଛି, ଲ ଆଣ୍ଡ ଅର୍ଡର ସିଚୁଏସନ୍, ମହିଳାଙ୍କର କଟା ମୁଣ୍ଡ ମିଳୁନାହିଁ, ଗାଁ ଗାଁ ଭିତରେ ମାରପିଟ, ରକ୍ତାକ୍ତ, ପୋଡ଼ାଜଳା, ମୁଖ୍ୟମନ୍ତ୍ରୀ ନିଜେ ଗଲେନି କାହିଁକି? ନିଜେ ଆଦିବାସୀ କହିବାକୁ ତାଙ୍କୁ ଲାଜ ଲାଗୁଛି ନା ଆଦିବାସୀ ହିସାବରେ ପରିଗଣିତ ହେବାକୁ ଖରାପ ଲାଗୁଛି? ଆଜ୍ଞା, ଅତି ଦୁଃଖ ଲାଗିଲା। ଆମେ ଭାବିଥିଲୁ ମୋହନ ବାବୁ ନିଜେ ଯିବେ, ମୁଖ୍ୟମନ୍ତ୍ରୀ ନିଜେ ଯିବେ, ଗଲେ ନାହିଁ। ଯେତେବେଳେ ଲାକେ ପଡ଼ିଆମୀଙ୍କର ଘଟଣା ଘଟିଲା, ଯେତେବେଳେ ଧନୁବାତ୍ରା ଭଳିଆ ଗୋଟେ ପିଲା ହଷ୍ଟେଲରେ 7 ଦିନ ହେଲା ଜଳିକି ବସିଥିଲା, ତାକୁ ଯେତେବେଳେ ପ୍ରଦୀପ ମାଝୀ ବଞ୍ଚିବାକୁ ଚେଷ୍ଟା କଲେ, ପ୍ରଦୀପ ମାଝୀଙ୍କ ନାଁରେ କେସ୍। ଲାକେ ପଡ଼ିଆମୀଙ୍କ ମୁଣ୍ଡରୁ ଗଣ୍ଡି ଅଲଗା ହେଇଗଲା, କିନ୍ତୁ ପ୍ରଥମେ ପାସ୍ ବିକ୍ରି କରାହେଇକି ପ୍ରଥମେ ଆଗ କ୍ରିକେଟ ମ୍ୟାଚ୍ ଦେଖାଗଲା ବାରବାଟୀରେ। ଏଇଭଳି ସରକାର ଓଡ଼ିଶାରେ ଆଜ୍ଞା ଚାଲିଛି। ମହିଳା ସୁରକ୍ଷା ନାହାନ୍ତି, ଆଦିବାସୀ ସୁରକ୍ଷା ନାହାନ୍ତି, ଛାତ୍ରଛାତ୍ରୀ ସୁରକ୍ଷା ନାହାନ୍ତି, ତାହେଲେ ଏଠି ସୁରକ୍ଷିତ କିଏ ଆଜ୍ଞା? ସୁରକ୍ଷିତ କିଏ? ନିଜେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ପରିବାର, ମୁଖ୍ୟମନ୍ତ୍ରୀଙ୍କ ଦଳ ନା ମୁଖ୍ୟମନ୍ତ୍ରୀଙ୍କ ସରକାର ବିଧାୟକ ମାନେ ଯେଉଁମାନେ ମହିଳାଙ୍କ ପ୍ରତି ଅଭଦ୍ରାମି କରୁଛନ୍ତି? ମୁଁ ତାଗିଦ କରିଦେବାକୁ ଚାହୁଁଛି ଆଜ୍ଞା, ଅସଲି ଆଦିବାସୀମାନେ ଆଗକୁ ଆସିଛନ୍ତି ଏଇଭଳି ଜଣେ ନକଲି ଆଦିବାସୀଙ୍କୁ ଉଚିତ ଜବାବ ଦେବାକୁ। ଆଜ୍ଞା, ସେଠିକି ଉପମୁଖ୍ୟମନ୍ତ୍ରୀ ନୁହେଁ, ନିଜେ ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ସ୍ଥିତି ସମୀକ୍ଷା କରନ୍ତୁ ଏବଂ ନିଜେ ସେଠିକାର ତଦାରଖ କରିକି ରିପୋର୍ଟ ଦେଇକି ସେଠିକାର ସ୍ଥିତିକୁ କଣ୍ଟ୍ରୋଲକୁ ଆଣନ୍ତୁ। ଏତିକି କହିକି ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।